ରାଉରକେଲାନେ ସରସ ସ୍ବଦେଶୀ ମେଲାନେ ଲୋକମାନେ ଆସିକିନା ବେଲବୁଡ଼ାନେ ଖାଇବାର ମଜା ନଉଛନ୍। ଏନୁ ମୁଇଁ ଅଛି ଗୋଟେ ଷ୍ଟଲ୍ ଥି, ଏଟା ଅଛି ସୁନ୍ଦରଗଡ଼ ଥି ଏମାନେ ଆସିଛନ୍। ଏନୁ ଦେଖିପାରୁଥିବେ ଝାଡ଼ଖଣ୍ଡର ଧୁସ୍କା। ଧୁସ୍କା ଖାଇବାର ଲାଗି ଯେନ୍ସା ଭଲସି ଯେନ୍ ହିସାବରେ ଏମାନେ ଆସିଛନ୍। ଆର୍ ଆଉ ଜଣଙ୍କର ସାଙ୍ଗେ କଥା ହେବା। ମ୍ୟାଡ଼ାମ, କେନ୍ତା ଲାଗିଲା?
ଭଲ ତ ଲାଗିଲା, କିନ୍ତୁ ଗୋଟେର ସର୍ଟେଜ ରହିଲା। ସେଦିନ ମଣ୍ଡେରେ ଆମେ ଖାଇଥିଲୁ, ଚଟନି ସହିତ ଦେଇଥିଲେ, ବହୁତ ଟେଷ୍ଟି ଥିଲା। ସେଇଟାର ସର୍ଟେଜ ଆଜି ଥିଲା।
ହେଲେ ଧୁସ୍କା ଯେନ୍ ମିଲସି, କେନ୍ସି ଜାଗାରେ ନାଇଁ ମିଲସି, ଏ ମେଲାରେ ହିଁ ମିଲୁଛେ?
ନାଇଁ, ଆମେ ଝାଡ଼ଖଣ୍ଡ ଗଲେ ଖାଉ।
ଝାଡ଼ଖଣ୍ଡରେ ମିଲେ?
ହଁ।
ଏଟା ଏଠି ତ ନାଇଁ ମିଲୁଛେ ନା?
ନାଇଁ, ଏଇଠି ମିଳେନି।
ହେଲେ ଖାଇବାର ମଜା କେନ୍ତା ଲାଗଲା?
ଟିକେ ନିଆରା, ଅଲଗା ଲାଗିଲା।
ମାଣ୍ଡିଆର ଚା ବି ମିଲସି ଯେ। ମ୍ୟାଡ଼ାମ, କେନ୍ କେନ୍ ଜାଗା ମାଣ୍ଡିଆର ବି ପୁରା ବଢିଆ ବଢିଆ ଜିନିଷ ସବୁ ବନଉଛନ୍, କାଣା କାଣା ସବୁ ଜିନିଷ ବନଉଛନ୍?
ମ୍ୟାଡ଼ାମ, ଏଇଟା ଆମେ ଯୋଉ ଦେଖୁଛନ୍ ଆପଣ, ଏଇଟା ମାଣ୍ଡିଆର ଚା ଏ। ଏଠି ଆମେ ସୁଗାର ଆଉ ଆମର ଚା ପତି ନାହିଁ, ଯେଟାକି ଆମର ସୁଗାର ପେସେଣ୍ଟ ମାନେ ବି ଏଠି ଖାଇବେ ଆଉ ଦେହ ଲାଗି ଏଇଟା ବହୁତ ଭଲ ଅଛି। ଆଉ ଆମେ ଗୋଟା ମାଣ୍ଡିଆ ଟିକେ ପ୍ରୋସେସିଂ କରିକି ଏଠି ଚା ବନେଇଛୁ। ଆଉ ଏଇଟା ଆପଣମାନେ ଦେଖୁଥିବେ ମ୍ୟାଡ଼ାମ, ଏଇଟା ଧୁସ୍କା ଯୋଉ ଝାଡ଼ଖଣ୍ଡରେ ଆସୁଛି, ସେଠି ଆମେ ଆଉ ଟିକେ ଖାଲି ଏଠି ଜୁଆର ମିଶେଇଛୁ, ଯେଟା ମିଲେଟ୍ ଉପରେ ମ୍ୟାଡ଼ାମ। ଆଉ ଇଆଡ଼େ ତାର ବି ଚାହିଦା ବହୁତ, ଏ ଧୁସ୍କାର ବହୁତ ଚାହିଦା।
ନାଇଁ, ବହୁତ ଲୋକମାନେ ଖାଇସନ୍।
ଆଉ ବହୁତ ଅଛି। ହଁ, ଆଜି ଟିକେ ଟାଇମ୍ ନି ହେଲା ବୋଲିକରି ଆଉ ଚଟଣିଟା ନି କରିଛୁ, ତାର ସାଙ୍ଗେ ଚଣା ତରକାରୀ ମ୍ୟାଡ଼ାମ। ଆଉ ଲୋକମାନେ ବହୁତ ବଢ଼ିଆରେ ଖାଉଛନ୍ତି।
ହେଲେ କେତେ ବେଲବୁଡ଼ାନେ କେତେ ଭିଡ଼ ହେସି ଆର୍ ଲୋକ ମାନେ କେତେ ମାନେ ଖାଇବାର ଲାଗି କେତେ ଆଗ୍ରହ ଅଛନ୍?
ଲୋକମାନେ ଖାଇବାର ଲାଗି ବହୁତ ଆଗ୍ରହ। ଫାଷ୍ଟ ତ ସେମାନେ ଆଲୁ ଚପ୍ ଭାବିକରି ସେମାନେ ଆସନ୍, ତ ଆମେ କହିଛୁ ଏଇଟା ଆଲୁ ଚପ୍ ନିନ କି ଏଠି ଆଲୁ ବି ନିନ। ତାଙ୍କୁ ସେ କାଣା କାଣା ମିଶଉଛ ବୋଲି କହିସନ୍। ତ ବିରି, ଚାଉଳ, ଚଣା ଡାଲି ଆଉ ଏଠି ଆମେ ଜୁଆର ମିଶେଇକରି ଏଇଟା କରୁଛୁ, ଯେଟା ଦେହ ଲାଗି ବହୁତ ଭଲ ଅଛି।
ଆପଣ ଶୁଣିଲେ ଯେ ଧୁସ୍କା ଯେନ୍ ଝାଡ଼ଖଣ୍ଡର ଗୋଟେ ପ୍ରସିଦ୍ଧ ଖାଦ୍ୟ ଆଏ, ଏଥିଲାଗି ଲୋକମାନେ ବେଲବୁଡ଼ାନେ ଭିଡ଼ ହେସି। ଆର୍ ଆପଣ ଦେଖିପାରୁଥିବେ ଯେନ୍ ଷ୍ଟ୍ରିଟ୍ ଫୁଡ ଏନା ଅଛେ, ଆହୁରି ବହୁତ ରକମ ରକମର ଜିନିଷ ଅଛି। ତାର ସାଙ୍ଗେ ଏଠି ଯେନ୍ ବାରିପଦା ମୁଢ଼ି ମାଂସ ଅଛେ, ସେଟାର ବି ବହୁତ ଡିମାଣ୍ଡ ହେସି। ଏଟା କେନ୍ସି ଜାଗାରେ ନାଇଁ ମିଲେ, ଏଥିଲାଗି ବହୁତ ଲୋକମାନେ ଆସିକିନା ଏନୁ ଖାଉଛନ୍। କେନ୍ତା ଲାଗିଲା?
ଆଜ୍ଞା, ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟ ବି ଅଛି, ତ ଠିକ୍ ଠାକ୍ ଅଛି।
ମେଲାରେ ହିଁ ମିଲସି ଏଟା?
ଆଜ୍ଞା, ଏଇଟା ଖାଲି ଏଇଟା ରାଜ୍ୟସ୍ତରୀୟ ଅଛି ନା, ତ ଖାଲି ଏଇଟା ମେଳାରେ ହିଁ ଦେଖିବାକୁ ମିଳିବ। ଆଉ ବହୁତ ଦୂରରୁ ଆସିଛୁ ଏଇଟା ଦେଖିବାକୁ, ବହୁତ ଭଲ ଲାଗୁଛି।
ଯେ ମୁଢ଼ି ମାଂସ ଆଉ କେନ୍ସି ଜାଗାରେ ମିଲୁଛେ କେଁ?
ବାରିପଦା ତ ମୁଢ଼ି ମାଂସ ପାଇଁ ବାରିପଦା ହିଁ ଫେମସ୍ ଆଜ୍ଞା। ଆଉ ହଁ, ବହୁତ ଟେଷ୍ଟ ଅଛି।
ଖାଇବାର ଲାଗି କେତେ ମଜା ଲାଗ୍ସି? ଆପଣ ଶୁଣିଲେ ଯେ ମୁଢ଼ି ମାଂସର ବି ମଜା ନଉଛନ୍। ତାର ସାଙ୍ଗେ ସାଙ୍ଗେ ଆପଣ କହିପାରିବେ ଯେ ଏନୁ ଚାଉଲ ବରା ବି ମିଲସି, ଚାଉଲ ବରା ବି ମିଲସି। ଯେନ୍ ହିସାବରେ ଆପଣ ଦେଖିପାରୁଥିବେ ଯେ ସମ୍ବଲପୁର ହିସାବରେ କି ବରଗଡ଼ିଆ ହଉ କି ବଲାଙ୍ଗୀର ହଉ, ପଶ୍ଚିମ ଓଡ଼ିଶାର ଯେନ୍ ଗୋଟେ ପ୍ରସିଦ୍ଧ ଖାଦ୍ୟ ଆଏ, ସେ ହେଲା ଚାଉଲ ବରା। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖିପାରୁଥିବେ ମଣ୍ଡା ଅଛି, ଅଣ୍ଡା ଚପ୍ ବି ଅଛି। ଆଉ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେବା ଯେ କେନ୍ତା ହିସାବରେ ଏନୁ ଚାଉଲ ବରା ମିଲସି।
ପ୍ରାୟ ରାଉରକେଲାରେ ସମସ୍ତେ ପ୍ରାୟ ପସନ୍ଦ କରନ୍ତି। ଆମେ ଯେତେ ବନଉଛୁ ଆମର ତ ସରିଯାଉଛି, ତେଣୁକରି ଆମକୁ ଲାଗୁଛି ଆମେ ବେଶୀ ବନଉଛୁ ବୋଲିକି।
କେତେ ଟଙ୍କାରେ ମିଲୁଛେ ଆଉ ଲୋକମାନେ ଏଇ ଜାଗାରେ ହିଁ ଆସିବେ ବୋଲି କେନ୍ତା ଜାଣିବେ?
କାହିଁ ଏଇଠି କେବଳ ଗୋଟିଏ ଷ୍ଟଲରେ ହିଁ ଆମର ବୋଧହୁଏ ପଡ଼ିଛି ଏଇ ଚାଉଳ ବରା, ଯୋଉଟାକି ଆମେ ପ୍ଲେଟ୍ 20 ଟଙ୍କା ହିସାବରେ ବିକ୍ରି କରୁଛୁ। ଲୋକଙ୍କ ପାଇଁ ଖାଇବା ପାଇଁ ସୁବିଧା ହେଉଛି, ଏଥିପାଇଁ ତାର ମାନେ ଟଙ୍କାଟା ବି ଆମର କମ୍ ରଖିଛୁ 20 ଟଙ୍କାରେ, ଯୋଉଟାକି ମାନେ ଶାନ୍ତିରେ ଖାଉଛନ୍ତି ଗୋଟେ ପ୍ଲେଟ୍ରେ 20, ଯୋଉଟା ଟେଷ୍ଟି ଅଛି। ତା ସହିତ ବି ଆମେ ଗୁଜୁରାତି ଆଉ ଗୋଲମରିଚ, ଅଦା, ତେଜପତ୍ର ଏସବୁ ପକାଉଛୁ, ଟେଷ୍ଟି ଅଛି। ଏଇ ପିଠାଟାକୁ ପ୍ରାୟ ସମସ୍ତେ ପସନ୍ଦ କରୁଛନ୍ତି। ଆମର ଦିନକୁ 4 କିଲୋ 5 କିଲୋର ମାନେ ମଣ୍ଡା ପଳାଉଛି।
ଆପଣ ଦେଖୁଥିଲେ ଯେ ଜଣେ କହିଲେ ଯେ କେନ୍ତା ହିସାବରେ ମଣ୍ଡା ମିଲସି। ମ୍ୟାଡ଼ାମ, କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗୁଛି।
ଚାଉଲ ବରା?
ଚାଉଳ ବରା ନୂଆ ଟେଷ୍ଟ କରୁଛି, ବହୁତ ବଢ଼ିଆ ଲାଗୁଛି।
ଆଉ କାଣା କାଣା ସବୁ ଖାଇଲେ ଆଉ ଜିନିଷ କାଣା ଘିନଲେ?
ଛୋଲେ ଭଟୁରେ ଖାଇଲୁ, ଝିଅ କର୍ନ ଖାଇଲା ଆଉ ମଞ୍ଚୁରିଆନ, ଏସବୁ ଜିନିଷ ଖାଇଲୁ, ଭଲ ଲାଗିଲା। ଏବେ ଧୀରେ ଧୀରେ ଆସିଲୁ ତ ଟେଷ୍ଟ ଚାଲିଛି ଆଉ।
ଆପଣ ଶୁଣୁଥିଲେ ଯେ ଯେନୁ ମହିଳାମାନେ ଅଛନ୍, ଗ୍ରାହକ ବି ଆସୁଛନ୍ ଆର୍ କହିଛନ୍ ଯେ ରକମ ରକମର ଜିନିଷ ବି ଖାଉଛନ୍, ତାର ସାଙ୍ଗେ ସାଙ୍ଗେ ତାର ମଜା ବି ଉଠଉଛନ୍। ଜିନିଷ ବି ଘିନିକିନା ନେଇକିନା ସେମାନେ କହିଛନ୍ ଯେ ମେଲା ଲାଗ୍ସି, ସେ ମେଲାରେ ସେମାନେ ଆସିକିନା ବହୁତ ଭଲ ଲାଗ୍ସି। ରାଉରକେଲାରୁ ରଞ୍ଜିତା ବେହେରା, ଓଟିଭି।